ସନ୍ଧ୍ୟା ମାନେ ଆସିକି ବସିଲେ ନା ଷ୍ଟେଜରେ, ଆର୍ କାଣା ହରବର ନି ହେଲେ ହବ।
ହଁ, ସନ୍ ମୁଣ୍ଡ ଯଦି ଖଟ ବିଛା ଥିବ କେତେ।
କିଏ ଜାନେ?
ପହଲା ଦିନ ବି।
ହଁ।
ପହଲା ଟିକେ ପାଲେ ପାଲେ ଦେଖିବେ ବୋ।
ପାଲେ ପାଲେ ଦେଖିବେ ବୋଲି କାଁ ମାନେ ଅଛି?
ଅଛି, ଦୁଇ ପାଲି ହେଇଯିବା।
ଦୁଇ ପାଲି।
ହଁ। ଗର୍ରା ଯଦି ମାର ଲାଗୁଥିବେ କି ନି? ହଁ। ସିଙ୍ଗେ ରକତ ବାହାରବାର ତକ ଆରେ ଦିନ 12 ବଜେ ତକ ବି ଦି ପଟ ଗର୍ରା ମାର ଲାଗୁଥିବେ, ଏକା ଗର୍ରା, ସମର ସମର ଯିବ ତମେ ଦେଖି।
ହଁ। ଗଲା ଗଲା ମାନସ।
ହଁ, ହଁ। ସେ ଲୋକ ତିନିଟା ଲୋକ ହେଲେ ବି ପଟେ ଗର୍ରାକେ ହାରିଯିବା।
ସତ୍ କଥା।
ମାର ଲାଗୁଥିବ।
ଗଲା ଠିକ କଥା।
ହଉ, କେତେ କେତେ।
ତ ଯାହା ବି ହଉ, ଆମର ଆରାଧ୍ୟ ଦେବତା ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ସେ କି ଓଡ଼ିଶାର ଆରାଧ୍ୟ
ହଉ।
ହଁ, ହଁ।
ବଡ଼ ଠାକୁର, ଆମର ମନ୍ଦିରରେ ବିରାଜମାନ କରିଛନ୍ତି ବାବୁ।
କରିଛନ୍ତି।
ପହଲା ଟିକେ ଜଗନ୍ନାଥକୁ ଡାକମା।
ହଉ।
ଆଜ୍ଞା।
ହଁ।
ପରେ ଅନ୍ୟ କଥାବାର୍ତ୍ତା।
ଆଚ୍ଛା।
ଜଗନ୍ନାଥ ଫେଡ଼ ବାରେ ମୋ ଦୁଃଖ।
ଓ ଜଗନ୍ନାଥ ଫେଡ଼ ବାରେ ମୋ ଦୁଃଖ।
ତବ ଦୁଆରେ
ଭକତି ଭରେ,
ତବ ଦୁଆରେ
ଭକତି ଭରେ
ଯୋଡ଼ି ରହିଛି ହାତ।
ଜଗନ୍ନାଥ ଫେଡ଼ ବାରେ ମୋ ଦୁଃଖ।
ଓ
ଜଗନ୍ନାଥ ଫେଡ଼ ବାରେ ମୋ ଦୁଃଖ।
ଜଗନ୍ନାଥ
ଫେଡ଼ ବାରେ ମୋ ଦୁଃଖ। ଜଗନ୍ନାଥ ଫେଡ଼ ବାରେ ମୋ ଦୁଃଖ। ଜଗନ୍ନାଥ ଫେଡ଼ ବାରେ ମୋ ଦୁଃଖ।
ତବ ଦୁଆରେ
ଭକତି ଭରେ
ଯୋଡ଼ି ରହିଛି
ହାତ। ଜଗନ୍ନାଥ।
ଚେହେରାକେ ଘରେ ରଖିଦେଇକି ରହିଛନ୍।
ଇଟା ବାହାଘର ଚେହେରା ବୋଲଛେ ନା, ମୁର୍ଦୁମର ଚେହେରା ଲଗେଇ କୁଟ ବୋଲଛେ।
ଆଚ୍ଛା, ଆଚ୍ଛା।
ବୋଲେ କୁଟୁକୁ ତ ବାଦି ନେସି ରେ।
କାଁ କରି ଭଜା ବହୁ।
ହଁ, ହଁ।
ତ ଭକ୍ତ କହେ, ହେ ଜଗତର ନାଥ ଜଗନ୍ନାଥ ଦାରୁ ବ୍ରହ୍ମ ନୀଳକଣ୍ଠ ବିହାରୀ, କହୁ ମୁଇଁ ମହାବିପଦେ ଆଜି ପଡ଼ିଲି ସେ। ଯଦି ଭବ ସଂସାର ମତେ ଜନ୍ମ ଦେଲୁ, ତାହେଲେ ତୁଇ ହିଁ ହର୍ତ୍ତା କର୍ତ୍ତା ବିଧାତା ସବୁ କିଛି ପ୍ରଭୁ।
ଆଚ୍ଛା।
ତୁଇ କେନ୍ତା କରି ଉଦ୍ଧାର କରିବୁ ଯେ ତୁଇ ବିଚାର କର ବୋଲିକିରି।